ପଢ଼ିବା ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ କିପରି ଭାବେ କରାଯିବ। ମନେ କରିବା ଆଗେ ଗୋଟେ ଏପି ନେବା, ଲେଟ୍ ଧରାଯାଉ, ମନେ କରାଯାଉ ଗୋଟେ ଏପି ନେଲେ, ଏପିର ସେଇ ଏପିର ବା ସମାନ୍ତର ପ୍ରଗତିର ସେଇ ଏପିର ପ୍ରଥମ ପଦଟିକୁ ଆମେ ଧରିବା, ପ୍ରଥମ ପଦଟାକୁ ଏ ନିଆଯାଇଛି। କ'ଣ? ପ୍ରଥମ ପଦଟିକୁ ଏ ନିଆଯାଇଛି ଏବଂ ସେଇ ଏପିର ସାଧାରଣ ଅନ୍ତର କେତେ ନା ସାଧାରଣ ଅନ୍ତର ହେଉଛି ଡି। ସାଧାରଣ ଅନ୍ତର ଡି ଧରିଲେ ତେବେ ସେଇ ଅନୁକ୍ରମର ଆମେ କ'ଣ ବାହାର କରିବା? ପ୍ରଥମେ ଆମେ ବାହାର କରିବା ସାଧାରଣ ରୂପଟା କ'ଣ ସେଇ ଅନୁକ୍ରମର। ଆମେ ଜାଣିଛେ ଗୋଟେ ଅନୁକ୍ରମର ପ୍ରଥମ ପଦଟାକୁ କେତେ T1 ଆକାରରେ ସୂଚିତ କରାଯାଏ, ଦ୍ୱିତୀୟ ପଦକୁ T2, ତୃତୀୟ ପଦକୁ T3, ଏମିତି ସୂଚିତ କରାଯାଏ। ଯଦି ସେମିତି ସୂଚିତ କରାଯାଏ ତେବେ ଆମେ ସେଇଟା ନେଇଛେ କ'ଣ ନା T1 ପ୍ରଥମ ପଦ, ପ୍ରଥମ ପଦଟାକୁ ଆମେ କେତେ ଧରିଛେ? ଏ ଧରିଛେ। ତେଣୁ T1 is equal to A ହେଲା। ଯଦି T1 is equal to A ହେଲା ତେବେ ଦ୍ୱିତୀୟ ପଦ T2 is equal to କେତେ ହେବ ନା T2 is equal to ପ୍ରଥମ ପଦଟା କେତେ ଏ ଧରିଛେ, ପ୍ରଥମ ପଦ ଯୁକ୍ତ ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ଯୁକ୍ତ କରିଦେଲେ ବାହାରିଯିବ ଦ୍ୱିତୀୟ ପଦ। ଆମେ ଜାଣିଛେ ସାଧାରଣ ଅନ୍ତର ସବୁରେ ସାଧାରଣ ଅନ୍ତର ସମାନ, ମାନେ ପ୍ରଥମ ପଦରେ ଯଦି ସାଧାରଣ ଅନ୍ତର ମିଶାଇଦେବା ତେବେ ଦ୍ୱିତୀୟ ପଦଟା ବାହାରିବ। ତାହେଲେ ଏ ପ୍ଲସ୍ ଡି, ତେଣୁ ସେଇ ଏ ପ୍ଲସ୍ ଡିକୁ ଆମେ କିପରି ଭାବେ ଲେଖିପାରିବା? ଏକୁ ଏ ଲେଖିଦେବା, ଏଇ ଡି ପ୍ଲସ୍ ଡିଟାକୁ ଆମେ କେମିତି ଲେଖିବା ନା 2 minus 1 whole into D, ଅର୍ଥାତ୍ 2 minus 1 is equal to D is equal to D। କେମିତି ଆମେ କରିଦେବା? 2 minus 1 whole into D, ଅର୍ଥାତ୍ ଏଇଟା କେତେ ହେବ? 2d minus d, 2d minus d is equal to d ହେବ। ତେଣୁ ଆମେ ଏ ଡି ବଦଳ 2 minus 1 whole into d ଆମେ ଲେଖିପାରିବା। ଠିକ୍ ସେପରି ତୃତୀୟ ପଦ T3 is equal to a plus 2d ହେବ। ତେଣୁ ତୃତୀୟ ପଦ 2d, ଏଠି ଡି ହେଲା, ଏଠି 2d ହେବ, ଏମିତି 3d ଏମିତି ଚାଲିବ। ଠିକ୍ ସେମିତି ଏଠି T4 is equal to a plus 3d ଏହିପରି ଭାବେ ଚାଲିବ। ତେଣୁ ଏଇ 2d ବଦଳ ଆମେ କେତେ ଲେଖିପାରିବା ନା ଏ ପ୍ଲସ୍ ସେଇ 2d ବଦଳ 3 minus 1 into d, ତେଣୁ 3d minus d is equal to 2d ହେବ, ଆମେ ଜାଣିଛେ। ଠିକ୍ ସେମିତି ଏ ପ୍ଲସ୍ 3d ବଦଳ କେତେ ଲେଖିପାରିବା ନା 4 minus 1 into d, ଏହିପରି ଭାବେ ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ ନା ଏନ୍ ତମ ପଦ ପର୍ଯ୍ୟନ୍ତ। ଯଦି ଏନ୍ ତମ ପଦ ପର୍ଯ୍ୟନ୍ତ ଚାଲିବ ତାହେଲେ ଏଇଠି ଟି ଫୋର୍ଟା ଟି ଏନ୍ ହେବ, ଏନ୍ ତମ ପଦ ପର୍ଯ୍ୟନ୍ତ ହେବ। ତେଣୁ ଏନ୍ ତମ ପଦଟା କେତେ ବାହାରିବ ନା ପ୍ରଥମ ପଦକୁ ଆମେ ଏ ଧରିଛେ, ଏ ପ୍ଲସ୍ କେତେ ଦେଲା ଏନ୍ ତମ ପଦ, ତେଣୁ n minus 1 whole into d ଏତିକି ବାହାରିବ। ତେଣୁ ଏନ୍ ତମ ପଦ ଯଦି ଏତିକି ବାହାରିବ ତାହେଲେ ଅର୍ଥାତ୍ ଆମେ କେତେ ଲେଖିପାରିବା ସେଇ ଏ ପିରେ ଥିବା ଅନୁକ୍ରମର, ଅର୍ଥାତ୍ ଏ ପିରେ ଥିବା ଅନୁକ୍ରମର ସାଧାରଣ ରୂପଟି କେତେ ହେବ? ସାଧାରଣ ରୂପଟି ହେବ ଗୋଟେ ହେବ ପ୍ରଥମ ପଦ ଏ ଯଦି ହେଲା, ଦ୍ୱିତୀୟ ପଦ ଏ ପ୍ଲସ୍ ଡି ହେଲା, ତୃତୀୟ ପଦ ଏ ପ୍ଲସ୍ 2d ହେଲା, ଏମିତି ଚତୁର୍ଥ ପଦ ଏ ପ୍ଲସ୍ 3d ହେଲା, ଏମିତି ଚାଲିବ, ଏମିତି ଚାଲିବ ଚାଲିବ କେତେ ପର୍ଯ୍ୟନ୍ତ ଚାଲିବ ନା ଏନ୍ ତମ ପଦ ପର୍ଯ୍ୟନ୍ତ, ଅର୍ଥାତ୍ ଏଠି comma a plus n minus 1 whole into d ଏତିକି ହେବ। ତେଣୁ ଏଇଟା ଆମେ କେତେ ଲେଖିପାରିବା? ଏନ୍ ତମ ପଦର ସୂତ୍ର କେତେ ହେବ? ଏନ୍ ତମ ପଦର ସୂତ୍ରଟା କେତେ ହେବ? ସମାନ T n is equal to a plus n minus 1 whole into d ବୋଲି ଆମେ ଲେଖିପାରିବା। ତେଣୁ ଏଇଟା ହେଉଛି ଗୋଟେ ଏପିର ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ ଏଇଟା ହେଉଛି ତାର ସୂତ୍ର। ଆଉ ଗୋଟେ କଥା ଏଠାରେ ମନେ ରଖିବାକୁ ହେବ ଯେ ସାଧାରଣତଃ ଯେତେବେଳେ ସମାନ୍ତର ପ୍ରଗତି ବା ଏପିର ପ୍ରଥମ ପଦକୁ ଏ ବୋଲି ଧରାଯାଏ ଏବଂ ସାଧାରଣ ଅନ୍ତରକୁ ଡି ବୋଲି ନିଆଯାଏ। ଏଇଟା ଗୋଟେ ମନେ ରଖିବାକୁ ହେବ ଯେ ପ୍ରଥମ ପଦକୁ ଆମେ ସୂଚାଇବା ପାଇଁ T1, T2, T3, T4 ଆକାରରେ ନେଉଛେ। ଯଦି ଯେତେବେଳେ ଆମେ ମନେ କରାଯାଉଥିବ ସେତେବେଳେ ସାଧାରଣତଃ ଅଧିକାଂଶ ଏପିରେ କ'ଣ ନିଆଯାଏ ନା ପ୍ରଥମ ପଦକୁ ଏ ଏବଂ ସାଧାରଣ ଅନ୍ତରକୁ ଡି ବୋଲି କୁହାଯାଏ। ତେଣୁ ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି T n is equal to a plus n minus 1 whole into d, ଏଇଟା ହେଉଛି ସୂତ୍ର। ତେଣୁ ଆମେ ଗୋଟେ ଉଦାହରଣ ନେବା। ମନେକର ଗୋଟେ ଏପି ଦିଆହେଇଛି, କ'ଣ ଏକ୍ଜାମ୍ପଲ୍ ନେଲେ ଗୋଟିଏ ଏପି ଦିଆହେଇଛି କ'ଣ ନା 2, 4, 6, 8, 10 ଏମିତି ଗୋଟେ ଏପି, ଏଇଟା ଗୋଟେ ଏପି ଦିଆହେଇଛି। ଯଦି ଏଇଟା ଗୋଟେ ଏପି ଦିଆହେଇଛି ତାହେଲେ ଏଇ ଏପିରେ ପ୍ରଥମ ପଦଟାକୁ କେତେ ଧରିବା ଆମେ? A is equal to 2 ବୋଲି ଆମେ ଲେଖିପାରିବା ଏଇଟା ପ୍ରଥମ ପଦଟାକୁ। ଏବଂ ସାଧାରଣ ଅନ୍ତର ଏଠି କେତେ ହେବ? ସାଧାରଣ ଅନ୍ତର ଡି is equal to 2 ଅଛି, ଅର୍ଥାତ୍ 4 ମାଇନସ୍ 2 is equal to 2, 6 ମାଇନସ୍ 4 is equal to 2, 8 minus 6, ଅର୍ଥାତ୍ ଡି is equal to କେମିତି ଲେଖାଯିବ? ଡି ଏତିକି ଲେଖିପାରିବ ବା 4 ମାଇନସ୍ 2 is equal to 6 minus 4 is equal to 8 minus 6 is equal to 10 minus 8, ଏମିତି ଆମେ ଲେଖିପାରିବା। ବାସ୍, ଏତିକି ହେଲା। ତେବେ ଡି ବାହାରିଲା, ଏ ବାହାରିଲା, ପ୍ରଥମ ପଦ ବାହାରିଲା ଏବଂ ଡି ବାହାରିଲା। ତେବେ ଏଇଠି କ'ଣ ବାହାର କରିବା ନା, ଏଇଠି ମନେକର ଦେଇଥିବ ଆମକୁ ବାହାର କରିତେ, ମନେକର ଟି10 ବାହାର କର। ଏଇଠୁ ଟି10ଟା କେତେ ବାହାରିବ? ତାହେଲେ ଦଶମତମ ପଦଟି ବାହାର କରିବା ପାଇଁ ଦେଇଛି। ଟି10 ପାଇଁ ସୂତ୍ର କିସ? ଆମ ସୂତ୍ର ଦେଇଛି ଟି ଏନ୍, ଅର୍ଥାତ୍ T n is to 10। ତେଣୁ a plus n minus one whole into d କେତେ? N minus one whole into d। ଅର୍ଥାତ୍ ଏଇଟା କେତେ ବାହାରିବ? ଏଇଟା କେତେ ନେଇଛେ? Two plus n minus one, ଏନ୍ଟା କେତେ ନେଇଛେ? 10 ନେଇଛେ। ତେଣୁ 10 ମାଇନସ୍ ୱାନ୍ ଇଣ୍ଟୁ ଡିଟା କେତେ ବାହାରିଛି? ଟୁ। ଅର୍ଥାତ୍ ଏଇଟା ଟୁ ପ୍ଲସ୍ 10, 10ରୁ 1 ଗଲେ କେତେ? 9। 9 ଗୁଣନ 2 ଇକ୍ୱାଲ୍ ଟୁ 18। ମାନେ ଟୁ ପ୍ଲସ୍ 18 is equal to 20। ତେବେ ଦଶମତମ ପଦଟି 20 ହେବ, ଅର୍ଥାତ୍ ଏହି ଅନୁକ୍ରମର ଦଶମତମ ପଦଟି 20 ହେବ। ତେଣୁ ଏହି ଅନୁକ୍ରମ ଯେଟା କ୍ୱେଶ୍ଚନ୍ ଆମକୁ ଦିଆହେଇଥିଲା, ଏହି ଅନୁକ୍ରମର ଦଶମତମ ପଦଟି କେତେ ହେବ? ଟି10, ଅର୍ଥାତ୍ ଦଶମତମ ପଦଟି 20 ହେବ। କେମିତି ଯଦି ଆମେ ବାହାର କରିଦେବା, ଏଇଟାକୁ ଆମେ ଟି1 ଆକାରରେ ଧରିଥିଲେ, ଏଇଟାକୁ ଟି2 ଆକାରରେ, ସେମିତି ଲେଖିକି ଏଠି ବାହାର କରିଦେବା। ଦେଖ, ଆମର କେତେ? 1, 2, 3, 4, 5, ପାଞ୍ଚଟି ପଦ ଦିଆହେଇଛି। ଏଇଟା ବାହାର କରିଦେବା। 2, 4, 6, 8, ତାପରେ କେତେ? 10, 12, 14, ତାପରେ ହେବ 14 ପରେ ହେବ 16, ତାପରେ 18, ତାପରେ 20। ଅର୍ଥାତ୍ ଏଇଟା ଏଇଠି ଲେଖାଯିବା କଥା, ମୁଁ ଏଇଠି ଲେଖିଦେଇଛି। ଏଇଟା ଯଦି ଟି1 ହୁଏ, T2, T3, T4, T5, T6, T7, T8, T9, T10, ଅର୍ଥାତ୍ ଏଇଟା ହେଉଛି ଦଶମତମ ପଦ। ଏହି ଅନୁକ୍ରମର ଦଶମତମ ପଦଟି 20 ହେବ। ଏଇଟା ଆମେ ସୂତ୍ର ଅନୁସାରେ ବାହାର କରିଦେଲେ।